ଚନ୍ଦ୍ର ଅଭିଯାନରେ ଭାରତ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯାହା କେହି କରିପାରିନଥିଲେ, ତାହା ଭାରତୀୟ ବୈଜ୍ଞାନିକମାନେ କରି ଦେଖାଇଛନ୍ତି। ହଁ ଆଜ୍ଞା, ଚନ୍ଦ୍ରଯାନ-୨ର ଅଭିଯାନ ବିଫଳ ହେବା ପରେ ବୈଜ୍ଞାନିକମାନେ ବିଫଳତାର କାରଣ ଖୋଜିଥିଲେ। କୁହାଯାଏ, ବିଫଳତା ସଫଳତାର ଚାବିକାଠି। ଆଉ ସେହି ବିଫଳତାକୁ ନଜରରେ ରଖି ତାକୁ ସଫଳ କରି ନିଜ ନାମ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିପାରିଛନ୍ତି। ତେବେ ଚନ୍ଦ୍ରଯାନ-୨ର ବିଫଳତା ପଛରେ କଣ ପ୍ରମୁଖ କାରଣ ରହିଛି? ତେବେ ଆସନ୍ତୁ ଜାଣିବା ସେହି କାରଣ ବିଷୟରେ। ବୈଜ୍ଞାନିକମାନେ ଚନ୍ଦ୍ରଯାନ-୨ର ବିଫଳତାର କାରଣ ଖୋଜିଥିଲେ ଏବଂ ଏହାକୁ ସଫଳ ରୂପାୟନ କରି ନିଜ ନାମ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିପାରିଛନ୍ତି। ତେବେ ପ୍ରଥମ କାରଣ ହେଲା ସଠିକ୍ କାଲକୁଲେସନ। ଗତଥର ଏଥିରେ ବଡ଼ ଧରଣର ତ୍ରୁଟି ରହିଥିଲା। ଚନ୍ଦ୍ରଯାନକୁ ହାଲକା କରିବା ପାଇଁ ଚାରୋଟି ଇଞ୍ଜିନ୍ ଲଗାଯାଇଥିଲା। ଗତଥର ପାଞ୍ଚଟି ଇଞ୍ଜିନ୍ ଯୋଗୁଁ ଏହାର ଓଜନ ଅଧିକ ହୋଇ ସମସ୍ୟା ସୃଷ୍ଟି କରିଥିଲା। ତେବେ ଗତଥର ତୁଳନାରେ ଏଥର ଏହାର ବେସ୍କୁ ମଜବୁତ କରାଯାଇଥିଲା। ଅତିରିକ୍ତ ଇନ୍ଧନ ଟ୍ୟାଙ୍କ ଓ ଅତ୍ୟାଧୁନିକ ସଫ୍ଟୱେୟାର ବୈଜ୍ଞାନିକଙ୍କୁ ଏହା ଉପରେ ନଜର ରଖିବାରେ ସହାୟକ ହୋଇଥିଲା। ଲ୍ୟାଣ୍ଡିଂର କ୍ଷେତ୍ରଫଳ ବଢ଼ାଯାଇଥିଲା। ଏଥିପାଇଁ 10 ବର୍ଗ କିଲୋମିଟର ସ୍ଥାନ ସ୍ଥିର କରାଯାଇଥିଲା। ଟାର୍ଗେଟ ସ୍ଥଳରୁ ଚନ୍ଦ୍ରଯାନକୁ ଆଗ କିମ୍ବା ପଛକୁ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ବ୍ୟତୀତ ଲ୍ୟାଣ୍ଡିଂ ପାଇଁ ସମତୁଲ ସ୍ଥାନର ଚୟନ ମଧ୍ୟ ହୋଇଥିଲା, ଯାହା ଫଳରେ ଆଜି ସଫଳ ଲ୍ୟାଣ୍ଡିଂ କରିପାରିଛି ଚନ୍ଦ୍ରଯାନ-3। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।